Hallelujah. Praise the Lord. Thank you, Jesus. We love you, Jesus. There is hope in the Lord in my life. There is joy in my heart in the Lord. There is hope in my life in the Lord. There is joy in my heart in my God. I no longer live, Christ lives in me. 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 There is hope in my life in the Lord. There is joy in my heart in my God. ଆସନ୍ତୁ ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆଜି ଆମେ ଶୁଣିବା ମାଥିଉ 10 ଅଧ୍ୟାୟ 24ରୁ 33 ଯାଏ। Matthew 10:24 to 33। ଶିଷ୍ୟ ଆପଣା ଗୁରୁଠାରୁ ବଡ଼ ନୁହେଁ କିମ୍ବା ଦାସ ଆପଣା ମୁନିବଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା ମୁନିବ ତୁଲ୍ୟ ହେଲେ ସେମାନଙ୍କର ପକ୍ଷରେ ଯଥେଷ୍ଟ। ସେମାନେ ଯେବେ ଗୃହକର୍ତ୍ତାଙ୍କୁ ବେଲଜେବୁଲ ବୋଲି କହି ଅଛନ୍ତି, ତେବେ ତାହାଙ୍କର ପରିଜନଙ୍କୁ କେତେ ଅଧିକ ବା ନିନ୍ଦା ନ କରିବେ? ତେଣୁ ସେମାନଙ୍କୁ ଭୟ କର ନାହିଁ, କାରଣ ଏହିପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ପ୍ରକାଶିତ ନ ହେବ, କିମ୍ବା ଏହିପରି କୌଣସି ଲୁକାୟିତ ବିଷୟ ନାହିଁ ଯାହା ଜଣା ନ ପଡ଼ିବ। ମୁଁ ତୁମମାନଙ୍କୁ ଯାହା ଅନ୍ଧକାରରେ କହେ, ତାହା ଆଲୋକରେ କୁହ। ଯାହା ତୁମେ ଗୋପନରେ ଶୁଣ, ତାହା ଛାତ ଉପରେ ଘୋଷଣା କର। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ଯେ ଶରୀର ଓ ଆତ୍ମା ଉଭୟଙ୍କୁ ନରକରେ ବିନଷ୍ଟ କରିପାରନ୍ତି, ତାଙ୍କୁ ହିଁ ଭୟ କର। ଦୁଇଟି ଘରଚଟିଆ କ'ଣ ଏକ ପଇସାରେ ବିକ୍ରି ହୁଏ ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣାଯାଇଅଛି। ସୁତରାଂ ଭୟ କର ନାହିଁ, ତୁମ୍ଭେମାନେ ବହୁ ଘରଚଟିଆ ଠାରୁ ଅଧିକ ମୂଲ୍ୟବାନ। ଯିଏ ମୋତେ ଲୋକଙ୍କ ସମ୍ମୁଖରେ ସ୍ୱୀକାର କରେ, ମୁଁ ତାହାଙ୍କୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯିଏ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାହାଙ୍କୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଆମେ ଶୁଣିବାକୁ ପାଇଲୁ। ଆଜିର ଏହି ସୁନ୍ଦର ଅବସରରେ ଆମମାନଙ୍କର ଏହି ପଠନର ସାରମର୍ମ ବା ମୁଖ୍ୟାଂଶ ହେଉଛି ଯେ ଆକ୍ନୋଲେଜିଂ ଜିସସ୍, ଯେ ଯୀଶୁଙ୍କଠାରେ ଆମର ଭରସା, ଆମମାନଙ୍କର ଜୀବନକୁ ତାଙ୍କଠାରେ ଯଦି ସମର୍ପଣ କରି ଆମର ଜୀବନ ଅତିବାହିତ କରିବା, ତେବେ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କ ପରି, ଯୀଶୁଙ୍କ ତୁଲ୍ୟ ଆମେମାନେ ମଧ୍ୟ ଈଶ୍ୱରଙ୍କର ମହିମା ଗୌରବ ଏହି ଜଗତରେ, ଏହି ସମାଜରେ ପ୍ରକାଶ କରିବାରେ ସକ୍ଷମ ହେବା। ତେବେ ଆମମାନଙ୍କର ପୂର୍ବତନ ପୁଣ୍ୟପିତା ଜନ୍ ପଲ୍ ଦ୍ୱିତୀୟ କହନ୍ତି ଯେ ମୁଁ I beseech you, I request you, ମୁଁ ବିନତି କରେ ଆପଣମାନଙ୍କୁ କେବେ ହେଲେ ଜୀବନରେ ଆଶା ହରାନ୍ତୁ ନା। Never lose hope in your life. କେବେ ସନ୍ଦେହ କରନ୍ତୁ ନାହିଁ, କେବେ ହେଲେ never doubt in yourself. ହାଲିଆ ବା ଥକି ଯାଆନ୍ତୁ, don't be tired, ଏବଂ ହତୋତ୍ସାହ ହୁଅନ୍ତୁ ନାହିଁ ଏବଂ କେବେ କୌଣସି ବିଷୟରେ ଡରନ୍ତୁ ନାହିଁ। ଆଜିର ଏହି ପଠନ ଆମମାନଙ୍କୁ ସେହି ସନ୍ଦେଶ ଦେଉଅଛି ପ୍ରିୟର ଭାଇ ଭଉଣୀମାନେ, ଯେ ଆମେ ସଦା ସର୍ବଦା କେବେ ହେଲେ ଆଶା ହରାଇବା ନାହିଁ। Never lose hope in our life. ଏବେ ଆମର ଏଇ ଜଗତରେ, ଏଇ ସମାଜରେ ଦେଖୁଅଛୁ ଚାରିଆଡ଼େ ନିରାଶାର ବାତାବରଣ ଖେଳି ଯାଇଅଛି। ସମସ୍ତଙ୍କ ମୁହଁରେ ହସ ଆଉ ନାହିଁ, ଶାନ୍ତିର ତ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତେଣୁ।
ତେଣୁ ଏହି ସମାଜରେ ଏହି ପ୍ରକାର ଦ୍ୱନ୍ଦ୍ୱ ବା ଏହି ପ୍ରକାର ସମାଜରେ ମନୁଷ୍ୟ କିପରି ଆଶାବାଦୀ ହେବ, ସଂକଳ୍ପ ପରିପୂର୍ଣ୍ଣ ହେବ, ଆନନ୍ଦରେ ଈଶ୍ୱରଠାରେ ଆସ୍ଥା ଭାଜନ ହେବା ପାଇଁ ଆମର ଏହି ବାଇବେଲ ସୁସମାଚାର ଆମମାନଙ୍କୁ ସନ୍ଦେଶ ଦେଉଅଛି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯଦି ଆମମାନଙ୍କର ଜୀବନରେ ସେହି ଆଶା ହରେଇଅଛୁ, ଆନନ୍ଦ ହରେଇଅଛୁ, ଶାନ୍ତି ହରେଇଅଛୁ, ପ୍ରେମ ହରେଇଅଛୁ, ଆସନ୍ତୁ ସେହି ଯୀଶୁଙ୍କ ନିକଟକୁ ଯିବା। ସେ କ'ଣ କହନ୍ତି ଯେ ଜୀବନରେ କେବେ ହେଲେ ଭୟ କର ନାହିଁ, ଜୀବନରେ କେବେ ହେଲେ ଭୟ କର ନାହିଁ, କାରଣ ମୁଁ ହିଁ ଏ ନ୍ୟାଚୁରାଲ ବା ଯାହା ଘଟିଯାଉଅଛି ଅନ୍ନ୍ୟାଚୁରାଲ ସମସ୍ତଙ୍କର ଶକ୍ତିର ଠୁଳ ହେଉଛି ଈଶ୍ୱର। ତେଣୁ ପ୍ରିୟର ଭାଇ ଭଉଣୀ, ଆମର ଏହି ଜୀବନ ଏହି ଜଗତରେ କେତେ ସମୟ ଆମେ ବଞ୍ଚୁଅଛୁ, ଆସନ୍ତୁ ଆଶା ଯଦି ହରେଇଦେବା ତେବେ ଜୀବନରେ କିଛି କରିପାରିବା ନାହିଁ। ଆନନ୍ଦ ଯଦି ହରେଇଦେବା ପ୍ରିୟର ଭାଇ ଭଉଣୀମାନେ, ଜୀବନରେ କିଛି କରିପାରିବା ନାହିଁ। ତେବେ ଆସନ୍ତୁ ଯୀଶୁ କ'ଣ କହନ୍ତି। ବେଳେବେଳେ ଆମମାନଙ୍କର ଜୀବନରେ ଆମେ ଆଶା ହରାଉଅଛୁ, ନିରାଶାରେ ଜୀବନ ଯାପନ କରୁଅଛୁ, ଦୁଃଖରେ କାଳାତିପାତ କରୁଅଛୁ ଏବଂ ଶାନ୍ତି ବିହୀନ ଜୀବନ ଯାପନ କରୁଅଛୁ। ତେଣୁ ଆମେ ଯେତେବେଳେ ପ୍ରଭୁ ପ୍ରଭୁ ଈଶ୍ୱର କହନ୍ତି ମାଥ୍ୟୁ 7 ଅଧ୍ୟାୟ 21ରେ, ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ସେ ସମସ୍ତେ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ତାହା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରି ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଆମେ ନିରାଶାରେ କାଳାତିପାତ କରୁଛୁ, ଦୁଃଖରେ ଜୀବନ ଯାପନ କରୁଅଛୁ ଏବଂ ଈଶ୍ୱରଙ୍କୁ ଅଣଦେଖା କରିଅଛୁ। ଈଶ୍ୱରଙ୍କ ବାକ୍ୟ, କାର୍ଯ୍ୟ ଏବଂ ତାଙ୍କର ଶିକ୍ଷା ଦ୍ୱାରା ଅନୁପ୍ରାଣିତ ଜାଣିଲେ ସୁଦ୍ଧା ନ ଜାଣିଲା ପରି ଆମେ ବ୍ୟବହାର କରୁଅଛୁ। ଯାହାରି ଫଳରେ ପ୍ରିୟର ଭାଇ, ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ଯାତନା ଆସେ, କିପରି ଆମର ଈଶ୍ୱର ଆମମାନଙ୍କୁ ନିଜର କରିବେ? କିପରି ଆମମାନଙ୍କର ହତୋତ୍ସାହ ଜୀବନରେ ଏବଂ କିପରି ଆମମାନଙ୍କର ଜୀବନର ଦୁଃଖ ଜୀବନରେ, ଅଶାନ୍ତି ଜୀବନରେ, ପାପମୟ ଜୀବନରେ କିପରି ସେ ଆସ୍ଥା ଭାଜନ ହେବେ? କାରଣ ସେ କହନ୍ତି ଯେ ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ମୁଁ ଶୁଣିବି ନାହିଁ। ତେଣୁ ସେ ଶୁଣିବେ ଯେତେବେଳେ ଆମେ ତାଙ୍କ ସହିତ ବାର୍ତ୍ତାଳାପ, ତାଙ୍କ ସହିତ ସମ୍ପର୍କ ପ୍ରେମରେ ଏବଂ ବିଶ୍ୱାସରେ ଯଦି ଆଲିଙ୍ଗନ କରିବା। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେବେ ଡାକିବା ଆମର ଈଶ୍ୱର ଆମର ସ୍ୱରକୁ କର୍ଣ୍ଣପାତ କରିବେ ଏବଂ ଆମମାନଙ୍କୁ କେବେ ହେଲେ ଅଣଦେଖା କରିବେ ନାହିଁ। The God is never tired of loving us. ଆମର ଈଶ୍ୱର କେବେ ହେଲେ ହାଲିଆ ହୁଅନ୍ତି ନାହିଁ ଆମମାନଙ୍କୁ ପ୍ରେମ କରିବା ପାଇଁ। ଆମେ କିନ୍ତୁ ହାଲିଆ ହେଇଅଛୁ ତାଙ୍କର ଅନୁଗ୍ରହ, ଅନୁକମ୍ପାକୁ, ତାଙ୍କର ସେହି ମର୍ସି ପାଇବା ପାଇଁ ଆମେ we are ଥକି ଯାଉଅଛୁ। We are tired of asking forgiveness. But our God is not tired of loving us, not tired of forgiving us. ତେଣୁ ପ୍ରିୟର ଭାଇ ଭଉଣୀ, ମାଥ୍ୟୁ 7 ଅଧ୍ୟାୟ 23ରେ ଯୀଶୁ କହନ୍ତି, ଯଦି ତମେ ମୋତେ ପ୍ରଭୁ ପ୍ରଭୁ ଡାକିବ, ଦ୍ୱାରକୁ ଆଘାତ କରିବ, ଯଦି ମୋ ସହିତ ତମର ସମ୍ପର୍କ ଯୋଡ଼ିନା, ତୁମର ଯୁବକ କାଳରେ, ଯୁବତୀ କାଳରେ, ତୁମର ଯୌବନ କାଳରେ ଏବଂ ତୁମର ଆନନ୍ଦରେ ମୋତେ ସହଭାଗୀ କର ନାହିଁ, ମୁଁ କାହିଁକି? ମୁଁ ଦୁଃଖର ଈଶ୍ୱର ନାହିଁ। କେବଳ ଦୁଃଖ ବେଳେ ମୋତେ ଡାକିଲେ ମୁଁ ଆସିବି ନାହିଁ। ତେଣୁକରି ମୁଁ ସୁଖର ଈଶ୍ୱର, ଦୁଃଖର ଈଶ୍ୱର। ତୁମର ଦୈନନ୍ଦିନ ଜୀବନରେ ଯାହା କିଛି ଘଟୁଅଛି, ଯଦି ମୋ ସହିତ ସେ ସବୁଯାକ ଜଣେଇବ, ମୁଁ ସବୁ ସମୟରେ ତୁମ ସହିତ ରହିବି। ସେଇଟା ହେଉଛି ବିଡ଼ମ୍ବନାର କାରଣ ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆମ ଈଶ୍ୱର କହନ୍ତି, ତୁମେ ଯଦି ପ୍ରକାଶରେ ମୋତେ ଅନ୍ୟମାନଙ୍କୁ ଜଣେଉଅଛ, ଅନ୍ୟମାନଙ୍କୁ ଦେଉଅଛ, ତେବେ ମୁଁ ପ୍ରକାଶରେ ମୋର ସ୍ୱର୍ଗସ୍ଥ ପିତାଙ୍କୁ ତୁମ ବିଷୟରେ ମୁଁ କହିବି। ଦୁଃଖର ବିଷୟ ହେଉଛି ଯେ କେବଳ ଦୁଃଖ ବେଳେ ଆମେ ଈଶ୍ୱର ନିକଟକୁ ଯାଉଛୁ। ତେଣୁକରି ସେ ସଂସ୍କୃତରେ କୁହାଯାଏ ବା ହିନ୍ଦୀରେ କୁହାଯାଏ ଯେ ଦୁଃଖ ମେ ସୁମିରନ ସବ କରେ, ଦୁଃଖ ବେଳେ ସମସ୍ତେ ଈଶ୍ୱରଙ୍କୁ ଡାକନ୍ତି। ସୁଖ ମେ ସୁମିରନ କୋଇ ନା କରେ, ସୁଖ ବେଳେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ତାଙ୍କର ଡାକ ଶୁଣନ୍ତି ନାହିଁ, ଶୁଣିଲେ ମଧ୍ୟ ତାଙ୍କୁ ଅଣଦେଖା କରିଥାଉ ଏବଂ ତାଙ୍କୁ ଅନ୍ୟ କେବଳ ଗିର୍ଜାରେ, କେବଳ ଟାବାରନାକାଲରେ, କେବଳ ପ୍ରାର୍ଥନା ଗୃହରେ ତାଙ୍କୁ କବାଟ ବନ୍ଦ କରି ରଖିଥାଉ। କିନ୍ତୁ ଯେତେବେଳେ ଦୁଃଖ, କଷ୍ଟ, ଯାତନା ଆସେ, ଆମେ ସମୟ ନାହିଁ, ଦିନ ନାହିଁ, ରାତି ନାହିଁ, ସବୁ ସମୟରେ ତାଙ୍କୁ ଡାକିଥାଉ।
ତେଣୁ ଈଶ୍ୱର କହନ୍ତି, अगर सुख में सुमिरन सब करे, ଦୁଃଖ କାହିଁକ হবে। ଯଦି ସୁଖ ବେଳେ ଈଶ୍ୱରଙ୍କୁ ସ୍ମରଣ କରିବ, ଦୁଃଖ କେବେ ହେଲେ ଆସିବ ନାହିଁ। ତେଣୁ ଈଶ୍ୱର ଯେତେବେଳେ ଆମେ କହିବା ତାଙ୍କୁ ପ୍ରଚାର ନ କରି, ଆପଣମାନେ ମନେ ପକାନ୍ତୁ ଯେ ଲାଷ୍ଟ ଟାଇମ୍, ଶେଷ ଥର ପାଇଁ କେବେ ଆପଣମାନେ ବା ମୁଁ ଯୀଶୁଙ୍କୁ ଅନ୍ୟ ଧର୍ମାବଲମ୍ବୀ ଭାଇମାନଙ୍କୁ ପ୍ରକାଶ କରିଅଛି? ମୋ ଜୀବନରେ ମୁଁ ଯୀଶୁଙ୍କୁ ଦେଇଅଛି କି ଅନ୍ୟମାନଙ୍କୁ? ମୋ ଜୀବନରେ ଶେଷ ଥର ପାଇଁ କେତେ ଥର ମୁଁ ଯୀଶୁଙ୍କର ବାକ୍ୟ ଅନ୍ୟମାନଙ୍କୁ ପ୍ରଦାନ କରିଅଛି? ଈଶ୍ୱରଙ୍କ ବାକ୍ୟ ଜ୍ୟୋତି, ଲବଣ, ଆଲୋକ, ଆନନ୍ଦ। କେବଳ ସେହି ବାକ୍ୟ ତମ ସହିତ ଗଚ୍ଛିତ ରଖିଲେ ଲାଭ ନାହିଁ ପ୍ରିୟର ଭାଇ ଭଉଣୀମାନେ, ସେହି ବାକ୍ୟ ରୂପାନ୍ତରିତ ହେବ। ଆମେ ବୀଜ ଯାକ, ମଞ୍ଜି ଯାକ କିଏ ଆଣିକି ଗଛ ନିଜ ଘରେ ରଖୁଛି କି? ତାହା ଯଦି ପଦାରେ ପକାଇବା ବା ସେଇ ଜମିରେ ପକାଇବା, ନିଶ୍ଚୟ ତାହା ଉର୍ବର ହେବ, ତାହା ଅଙ୍କୁରିତ ହେବ, ଫଳ ପୁଷ୍ପ ଫଳ ଧାରଣ କରିବ। ତେଣୁକରି ଈଶ୍ୱରଙ୍କ ବାକ୍ୟ କେବେ ହେଲେ ପ୍ରିୟର ଭାଇ ଭଉଣୀମାନେ ଗଚ୍ଛିତ ରହୁ। ଯଦି ଆମେ ଭଲ ଭଲ ଶିକ୍ଷା ପାଇଅଛୁ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛୁ, ଆମମାନଙ୍କର ଗୁରୁ ଦାୟିତ୍ୱ ହେଲା ଯେ ସେହି ବାକ୍ୟ ଅନ୍ୟମାନେ ପାଇ ଜୀବନର ପରିପୂର୍ଣ୍ଣତା ଲାଭ କରନ୍ତୁ। ଯୀଶୁ କ'ଣ କହନ୍ତି? ମୋ ସହିତ ରୁହ, ମୋତେ ପ୍ରେମ କର, ଯଦ୍ୱାରା ତୁମର ଆନନ୍ଦ ପରିପୂର୍ଣ୍ଣ ହେବ। ଆଜି ଆମମାନଙ୍କର ସମସ୍ତଙ୍କର ଆନନ୍ଦ ନିରାନନ୍ଦରେ ପରିଣତ ହୋଇଅଛି। ଆଡ଼ମ୍ବର ଜୀବନଯାପନ କରୁନାହୁଁ ପ୍ରିୟର ଭାଇ ଭଉଣୀ। ଏଇ ଜାଗତିକ ଚାଲିଚଳନ ଢାଞ୍ଚାରେ ଯଦି ଆମେ କହିବା, ଏହା କେବଳ କ୍ଷଣସ୍ଥାୟୀ। ତେଣୁକରି ଏଇ କ୍ଷଣସ୍ଥାୟୀ ଆନନ୍ଦ ପଛରେ ଯାଇ ଯାଇ କାହିଁକି ଆମ ଜୀବନକୁ ଆମେମାନେ ଦୁଃଖ, କଷ୍ଟ ଏବଂ ହତାଶରେ ବିନିଯୋଗ କରିବା? ମାଥିଉ 25:41ରେ କହନ୍ତି, ସେ ବାମ ପାର୍ଶ୍ୱ ଲୋକମାନେ କହିବେ, ରେ ଅଭିଶପ୍ତ ଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଓ ତାର ଦୂତମାନଙ୍କର ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। ତେଣୁକରି ଈଶ୍ୱର ଯଦି ଆମେ ସମ୍ପର୍କ ଯୋଡ଼ି ନାହୁଁ, ନିଜର ଜୀବନ ଚରିତ୍ରକୁ ଗଠନ କରିନାହୁଁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରିନାହୁଁ, ପ୍ରିୟର ଭାଇ ଭଉଣୀମାନେ, ହେ ଦୁରାଚାରୀ ଗଣ, ଶୈତାନ ଏବଂ ସେ ଶୈତାନ ରାଜ୍ୟରେ ନିକ୍ଷିପ୍ତ ହୁଅ ବୋଲି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କେବେ ହେଲେ ଏଲାଉ କରିବେ ନାହିଁ। ଦ୍ୱାର କବାଟ ମାରିଲେ ମଧ୍ୟ ତୁମେ କିଏ ମୁଁ ଜାଣିନା, ତୁମର ସ୍ୱର ଶୁଣି ନାହିଁ। ସେ କ'ଣ କହନ୍ତି ଯେ ମୋର ମେଷମାନେ ମୋର ସ୍ୱର ବାରି ପାରନ୍ତି, ଜାଣନ୍ତି, ମୁଁ ମୋର ମେଷମାନଙ୍କୁ ଚିହ୍ନେ, ମୋର ମେଷମାନେ ମୋର ସ୍ୱର ଜାଣନ୍ତି। ତେଣୁ ପ୍ରିୟର ଭାଇ ଭଉଣୀ, କେବଳ ପ୍ରଭୁ ପ୍ରଭୁ କହିଲେ, କେବଳ ପ୍ରାର୍ଥନା କଲେ, ବାଇବେଲ ପଢ଼ିଲେ ଯଥେଷ୍ଟ ନାହିଁ। ଆମର ଜୀବନକୁ ସେଇ ବାଇବେଲ ରୂପେ ଗଠନ କରିବା। ଅନ୍ୟମାନେ ଆମର ଜୀବନରେ ସେଇ ବାଇବେଲ ପଢ଼ନ୍ତୁ, ମୋର ଜୀବନର ଶୈଳୀ, ଚାଲି ଚଳନ ବାକ୍ୟ ଦ୍ୱାରା let them read or find gospel in me. ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ ଆମର ଜୀବନ ଉତ୍ତମ ହେବ, ପବିତ୍ର ହେବ, ଆମର ସ୍ୱର ଈଶ୍ୱର ଶୁଣିବେ ଏବଂ ସେ ଦୂତମାନଙ୍କୁ ଆମେ ମଲେ ମଧ୍ୟ ସେହି ସମସ୍ତଙ୍କୁ ଆସି ଆମର ଶରୀରକୁ ସେ ପାଛୋଟି ନେବେ। ଯଦି ନାହିଁ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ମଧ୍ୟ ବିଭିନ୍ନ ଭାବରେ ମୃତ୍ୟୁବରଣ କରିବା। କିଏ ଦୂତମାନେ ଆସିବେ ନାହିଁ, ବରଂ ଭୂତମାନେ ଆସି ଆମର ଶରୀରକୁ ନେଇଯିବେ। ଯୋହନ 10 ଅଧ୍ୟାୟ 14ରେ କହନ୍ତି, ମୁଁ ଉତ୍ତମ ମେଷ ପାଳକ, ଯେପରି ପିତା ମୋତେ ଜାଣନ୍ତି ଏବଂ ପିତାଙ୍କୁ ମୁଁ ଜାଣେ, ସେହିପରି ମୁଁ ମୋର ମେଷମାନଙ୍କୁ ଓ ମେଷମାନେ ମୋତେ ଜାଣନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ସେହି ସମ୍ପର୍କ, ସେହି ବନ୍ଧୁତା ସ୍ଥାପନ କରିବା। ଆମେ we are merely creatures, ଆମେ ଛାର ମନୁଷ୍ୟମାନେ। ଏ ମନୁଷ୍ୟ ତମେ ଧୂଳି, ଧୂଳିରେ ହିଁ ପତନ ହେବ। ତେଣୁ ଆମର ଗର୍ବ, ଅହଙ୍କାର ଏଇସବୁ କେବଳ ନିଜ ପାଇଁ, ନିଜର ସବୁଯାକ ପାଇଁ ଯଦି ସମୟ ବିତେଇବା, ପ୍ରିୟର ଭାଇ ଭଉଣୀମାନେ, ସେଇ ଈଶ୍ୱର ଦୟାମୟ ତାଙ୍କଠାରେ ଆସ୍ଥା ଭାଜନ ହୋଇପାରିବା ନାହିଁ। ତେଣୁ ଆଜି ଆମେ ସମସ୍ତେ, ଈଶ୍ୱର କହନ୍ତି, ଭୟ କର ନାହିଁ, ତୁମେ ଶ୍ରେଷ୍ଠ ଅଟ। ଦେହର ଘର ଚଟିଆ ପକ୍ଷୀମାନଙ୍କୁ ଦେଖ, ସେମାନଙ୍କର ଅମାର ନାହିଁ, ସେମାନଙ୍କର ଖାଦ୍ୟ ରଖିବା ପାଇଁ କୌଣସି ପ୍ରକାର କୋଠରୀ ନାହିଁ, ହେଲେ ସୁଦ୍ଧା ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କ ରକ୍ଷଣବେକ୍ଷଣ କରନ୍ତି, ଲାଳନ ପାଳନ କରନ୍ତି, କେବେ ହେଲେ ସେମାନଙ୍କୁ ଭୋକିଲା ଛାଡ଼ି ଦିଅନ୍ତି ନାହିଁ। You are better than them. ସେମାନେ mere creature, you are creation of God. ଈଶ୍ୱରଙ୍କ ସାଦୃଶ୍ୟରେ ଆମେ ସମସ୍ତେ ସୃଷ୍ଟି ହେଇଅଛୁ। ତେଣୁ ଆମେ ସମସ୍ତେ ଉତ୍କୃଷ୍ଟ ସନ୍ତାନ ସନ୍ତତି। ତେଣୁ ଆଜି ଆମେ ସମସ୍ତେ ଭୟଭୀତ, ଆତଙ୍କିତ। ଯୀଶୁଙ୍କୁ ଜାଣିଲେ ସୁଦ୍ଧା ନ ଜାଣିଲା ପରି ଜୀବନ ଯାପନ କରିଥାଉ। ତେଣୁ ଆମର ଦୁଃଖରେ, କଷ୍ଟରେ, ଯାତନାରେ, ଅଭାବ, ଅସୁବିଧା, ରୋଗ ବ୍ୟାଧିରେ ଆମେ କ୍ରନ୍ଦନ କଲେ, ଡାକିଲେ, ଈଶ୍ୱର ଶୁଣନ୍ତି ନାହିଁ, ଆମର ସ୍ୱର ବାରି ପାରନ୍ତି ନାହିଁ। ତେଣୁ ଆମେ we have not invested our faith in the Lord. ଯଦି ବ୍ୟାଙ୍କରେ କିଛି ଇନଭେଷ୍ଟ କରିଅଛୁ, ଇଣ୍ଟରେଷ୍ଟରେ ତାହା ଆମେ ପାଇବା। ତେଣୁ ଫେଥ୍ ଅଲସୋ, ପ୍ରିୟର ଭାଇ ଭଉଣୀମାନେ, let deposit our love, our respect, our trust in the Lord. ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ଆମ ଜୀବନରେ ୱିଥ୍ ଇଣ୍ଟରେଷ୍ଟ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। କେବେ ହେଲେ ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ଯାତନା ଆସିବ। ଯଦି ଆସିଲେ ସୁଦ୍ଧା ଆମେ ତାହା ଆମମାନଙ୍କୁ କେବେ ହେଲେ ମ୍ରିୟମାଣ ବା ଜର୍ଜରିତ ହେବାକୁ ଦେବ ନାହିଁ। ଅନେକ ସାଧୁ ସାଧ୍ୱୀମାନେ ସେଇ ଦୁଃଖରେ କାଳାତିପାତ କରିଛନ୍ତି, କିନ୍ତୁ ତାଙ୍କ ମୁଖରେ ଆନନ୍ଦ ହସ ଖ୍ରୀଷ୍ଟଙ୍କ ପାଇଁ ତାଡ଼ନା ପାଇଛନ୍ତି। ତେଣୁ ଆମମାନଙ୍କ ମଧ୍ୟରୁ ଅନେକ ଆମେ ଗୁପ୍ତ ଜୀବନ ଯାପନ କରୁଛୁ, ଖ୍ରୀଷ୍ଟଙ୍କୁ ଜାଣିଲେ ସୁଦ୍ଧା ଲୁକାୟିତ ଭାବରେ ପ୍ରକାଶ କରୁଅଛୁ। ତେଣୁକରି ଖ୍ରୀଷ୍ଟ କହନ୍ତି, ତୁମେ ଯଦି ଲୁକାୟିତ ଜୀବନ ଯାପନ କରିବ, ତେବେ ମୁଁ ମଧ୍ୟ ଲୁକାୟିତ ଭାବରେ ତୁମକୁ ଦର୍ଶନ ଦେବି। ଯଦି ମୁକ୍ତ ଭାବରେ ଜୀବନ ଯାପନ କରିବ, ମୁଁ ମଧ୍ୟ ସ୍ୱର୍ଗସ୍ଥ ପିତା ଏହି ଜଗତ ଆଗରେ ତୁମକୁ ପ୍ରକାଶ କରିବି। ତେଣୁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ କାହାକୁ ଭୟ କରିବା ନାହିଁ। ମାଥିଉ 10:31ରେ କହନ୍ତି, ତେଣୁ ଭୟ କର ନାହିଁ, ତୁମେମାନେ ବହୁ ଘରଚଟିଆ ଠାରୁ ଅଧିକ ମୂଲ୍ୟବାନ। ଲୁକ୍ 11:12 ଅଧ୍ୟାୟ 24ରେ କହନ୍ତି, ପକ୍ଷୀମାନଙ୍କ ବିଷୟରେ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ସେମାନଙ୍କର ଅମାର କିମ୍ବା ଭଣ୍ଡାର ଘର ନାହିଁ, ତଥାପି ଈଶ୍ୱର ସେମାନଙ୍କୁ ଆହାର ଯୋଗାନ୍ତି। ତୁମେମାନେ ପକ୍ଷୀମାନଙ୍କର ଅପେକ୍ଷା କେତେ ହିଁ ମୂଲ୍ୟବାନ। ତେଣୁ ମୋର ପ୍ରିୟର ଭାଇ, ଆସନ୍ତୁ ଆଜି ଏହି ସୁନ୍ଦର ପଠନ ଆମମାନଙ୍କୁ ଚେତାବନୀ ଦିଅ। ଆମେ କେବେ ହେଲେ ମାଷ୍ଟର ଠାରୁ ଅଧିକ ହେବା ନାହିଁ। ଆମେ ଦାସ, ତାଙ୍କର କଥା ଶୁଣିବା। ଆମର ମେଷପାଳକ ସିଏ, ତାଙ୍କର କଥା ଶୁଣିବା। ତେବେ ନିଶ୍ଚିନ୍ତ ଭାବରେ ଆମର ଜୀବନ ତ୍ୱରାନ୍ୱିତ ହେବ। ଆନନ୍ଦରେ, ଅନୁଗ୍ରହରେ ଏବଂ ପ୍ରେମରେ ଆମେମାନେ ଜୀବନ ଯାପନ କରିବା। ଏତେ ସୁନ୍ଦର ଜୀବନ ପାଇଅଛୁ। ଆସନ୍ତୁ ତାଙ୍କର ଗୌରବାର୍ଥେ ବଞ୍ଚିବା, ଈଶ୍ୱରର ବାକ୍ୟ କୋଣେ ଅନୁକୋଣେ ପ୍ରକାଶ କରିବା। ତେବେ ଦେଖିବ ଆମ ଜୀବନରେ ଆଶା, ଆନନ୍ଦ ଆସିବ। ତେଣୁ ଆସନ୍ତୁ ଏହି ସୁନ୍ଦର ଗୀତ ଗାଇ ଆମେମାନେ ଏହି ବାକ୍ୟ ସମାପନ କରିବା। I no longer live, Christ lives in me. I no longer live, Christ lives in me. There is hope in the life in my God. There is joy in my heart in the Lord. There is hope in my life in the Lord. There is joy in my heart in my God. I no longer live, Christ lives in me. I no longer live, Christ lives in me. ଆସନ୍ତୁ ଖ୍ରୀଷ୍ଟଙ୍କଠାରେ ଜୀବନଯାପନ କରିବା। ଖ୍ରୀଷ୍ଟ ଆମର ଜୀବନକୁ ରୂପାନ୍ତରିତ କରିବେ। ଆମ ଜୀବନରେ ସୁଖ ଶାନ୍ତି ପାଇବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।